କରୁଛି। କରୋନା ମହାମାରୀ ଯେଉଁଭଳି ଭାବରେ ବଢ଼ି ଚାଲିଛି, ଆପଣଙ୍କ ଅଞ୍ଚଳରେ ଲୋକମାନେ କେତେ ଦୂର ସଚେତନ ଅଛନ୍ତି ବୋଲି ଆପଣ ଭାବୁଛନ୍ତି?
ବର୍ତ୍ତମାନ ସାରା ଦେଶରେ ଯେଉଁଭଳି ଭାବରେ କରୋନାର ପ୍ରକୋପ ମାଡ଼ି ଚାଲିଛି, ସର୍ବପ୍ରଥମେ ଧନ୍ୟବାଦ ଦେବି ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ତାଙ୍କର ଚେଷ୍ଟା, ତାଙ୍କର ଯେଉଁ ଆତ୍ମବିଶ୍ୱାସ ଅଛି, ତା ଓଡ଼ିଶାବାସୀକି ଆଜି ସମ୍ପୂର୍ଣ୍ଣ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ରାଜା ଭାଇଙ୍କୁ, ତାଙ୍କ ନୀତି ଆଦର୍ଶରେ ଆମେ ଗଢ଼ା ହେଇଛୁ। ସମସ୍ତଙ୍କୁ ସଜାଗ କରାଇଛନ୍ତି। ଆମର ୱାର୍ଡ଼ ମେମ୍ବର ଠାରୁ ଆରମ୍ଭ କରି ଜିଲ୍ଲା ପରିଷଦ ପର୍ଯ୍ୟନ୍ତ ସମସ୍ତଙ୍କୁ ତାଗିଦ କରିଛନ୍ତି, ଲୋକମାନଙ୍କ ପାଖରେ ପହଞ୍ଚିକି ଲୋକମାନଙ୍କର ସେବା କର, ଲୋକମାନଙ୍କୁ ଘୃଣା କର ନାହିଁ। କାହିଁକି ନା ଆମେ କରୋନା ରୋଗକୁ ଘୃଣା କରୁଛୁ, କିନ୍ତୁ ଲୋକକୁ ଆମେ କରିବୁ ନାହିଁ। ଆମ ରାଜା ଭାଇଙ୍କ ଆଶୀର୍ବାଦ, ଆମ ରାଜା ଭାଇଙ୍କ ଭଲ ପାଇବା, ସ୍ନେହ ଶ୍ରଦ୍ଧା ଆମ ଉପରେ ଅଛି, ତାଙ୍କର ଯେଉଁ ଦିଗ୍ଦର୍ଶନ ଆମ ଉପରେ ଅଛି, ସମ୍ପୂର୍ଣ୍ଣ ମାତ୍ରାରେ ଆମେ କରୋନା ମୁକ୍ତ କରିବୁ। ଆଠଗଡ଼ ନିର୍ବାଚନ ମଣ୍ଡଳୀକି ଆମେ ଶପଥ ନେଇଛୁ, ସମସ୍ତେ ସମ୍ପୂର୍ଣ୍ଣ ଆମେ କରୋନା ମୁକ୍ତ କରିବୁ।
ଆଠଗଡ଼ରୁ ବଙ୍କ୍ୟ।